ଜସପ୍ରୀତ ବୁମରାକୁ ନେଇ ବଡ଼ କଥା କହିଲେ ଦିନେଶ କାର୍ତ୍ତିକ। କହିଲେ ଏମିତି କଥା ଯାହାକୁ ଶୁଣିଲେ ବା ବା କରିବେ। ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ କ'ଣ କହିଲେ ଦିନେଶ କାର୍ତ୍ତିକ। ଭାରତର ପୂର୍ବତନ ୱିକେଟ କିପର ବ୍ୟାଟ୍ସମ୍ୟାନ ଦିନେଶ କାର୍ତ୍ତିକ ବୁମରାକୁ ପ୍ରଶଂସା କରି ତାଙ୍କୁ ପ୍ରକୃତିର ଫ୍ରିକ୍ ବୋଲି କହିଛନ୍ତି ଏବଂ ତାଙ୍କୁ ଏକ ଅମୂଲ୍ୟ କୋହିନୋର ହୀରା ସହିତ ତୁଳନା କରିଛନ୍ତି, ଯାହା ସୁରକ୍ଷିତ ରହିବା ଆବଶ୍ୟକ। କ୍ରିକ୍ ବଜ୍ରେ କଥାବାର୍ତ୍ତା କରି କାର୍ତ୍ତିକ କହିଛନ୍ତି ଯେ ସେ ପ୍ରକୃତିର ଏକ ଅଦ୍ଭୁତ। ମୁଁ ପୂର୍ବରୁ ଏହି ଶବ୍ଦ ବ୍ୟବହାର କରିଥିଲି ଏବଂ ମୁଁ ପୁନର୍ବାର ଏହି ବ୍ୟବହାର କରିବାକୁ ଲଜ୍ଜିତ ନୁହେଁ। ସେ ହେଉଛନ୍ତି କୋହିନୋରର ହୀରା, ଯାହାକୁ ଆମେ ପ୍ରତିଦିନ ସୁରକ୍ଷା ଦେବା ଆବଶ୍ୟକ। ସେ କ'ଣ କରନ୍ତି ସେଟା ବିଶେଷ ଅଛି। କୌଣସି ବୋଲର ନାହାନ୍ତି ଯାହା ସେ ଆଜି କରୁଛନ୍ତି ତାହା ସବୁ ଫର୍ମାଟରେ କରିପାରିବେ ନାହିଁ। ବୁମରାଙ୍କ ବୋଲିଂ ପ୍ରକୃତରେ ଅସାଧାରଣ ଥିଲା। ସେହି ସିରିଜରେ 21ଟି ୱିକେଟ ନେଇ ଟେବୁଲରେ ଆଗୁଆ ରହିଛନ୍ତି। କାର୍ତ୍ତିକ ମଧ୍ୟ ବୁମରାଙ୍କ ଶାନ୍ତ ବ୍ୟବହାର ଏବଂ ଦୃଢ଼ ସଂକଳ୍ପ ଉପରେ ଆଲୋକପାତ କରିଥିଲେ, ଯାହା ବ୍ୟାଟିଂ ପ୍ରତି ତାଙ୍କର ଆଭିମୁଖ୍ୟକୁ ବିସ୍ତାର କରିଥିଲା। ତାଙ୍କର ଦୃଢ଼ ଦକ୍ଷତା ଏବଂ ସଂକଳ୍ପ ତାଙ୍କ ବ୍ୟାଟିଂ ମାଧ୍ୟମରେ ମଧ୍ୟ ଆସିଥିଲା। ମୁଁ ତାଙ୍କୁ ବ୍ୟାଟିଂ ଦେଖିଛି। ନିଶ୍ଚିତ ଭାବେ ସେ ଏକ ସବୁବେଳେ କାମ କରୁଛନ୍ତି, ତେଣୁ ସେ ଯୋଗଦାନ କରିପାରିଲେ। ମୋ ପାଇଁ ଏହା ତାଙ୍କ ଚରିତ୍ର। ତୁମେ ତାଙ୍କ ସହିତ କଥାବାର୍ତ୍ତା କର, ଅତି ସରଳ, ଅତି ଶାନ୍ତ, ଅତ୍ୟଧିକ ଆତ୍ମବିଶ୍ୱାସୀ ଏବଂ ତାଙ୍କ ଆକ୍ରୋଶ ସେ ଯାହା କହୁଛନ୍ତି ତାହା ନୁହେଁ, ବୋଲିଂ ମାଧ୍ୟମରେ ଆସିଥାଏ ବୋଲି କାର୍ତ୍ତିକ ମଧ୍ୟ କହିଛନ୍ତି। ପୂର୍ବତନ କ୍ରିକେଟର ବୁମରାଙ୍କୁ ସନ୍ଦେହର ଛାୟା ବିନା ଭାରତ ପ୍ରଡ୍ୟୁସ କରିଥିବା ସର୍ବଶ୍ରେଷ୍ଠ ଦ୍ରୁତ ବୋଲରମାନଙ୍କ ମଧ୍ୟରୁ ଜଣେ ବୋଲି କହିଛନ୍ତି। ଦେଖିବାର କଥା ଜସପ୍ରୀତ ବୁମରା ମେଲବୋର୍ନ ଟେଷ୍ଟ ଆଉ ସିଡନୀ ଟେଷ୍ଟ ମ୍ୟାଚରେ କେତୋଟି ୱିକେଟ ନେଉଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।